ବର୍ଷ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ ହେଲା? ଉତ୍ତର: ୨୦୧୧ ମସିହାରେ। ଓଡ଼ିଶାରେ ବ୍ଲକ ସଂଖ୍ୟା କେତେ? ଉତ୍ତର: ୩୧୪ଟି। ଓଡ଼ିଶାରେ ତହସିଲ ସଂଖ୍ୟା କେତେ? ଉତ୍ତର: ୩୧୭। ଓଡ଼ିଶାରେ କେତେଗୋଟି ସବ୍ ଡିଭିଜନ୍ସ ଅଛି? ଉତ୍ତର: ୫୮ଟି। ଓଡ଼ିଶାରେ କେତେଗୋଟି ରାଜସ୍ୱ ବିଭାଗ ବା ରେଭିନ୍ୟୁ ଡିଭିଜନ୍ସ ଅଛି? ଉତ୍ତର: ୩ଟି, କଟକ, ସମ୍ବଲପୁର, ବ୍ରହ୍ମପୁର। ଓଡ଼ିଶାରେ କେତେଗୋଟି ମ୍ୟୁନିସିପାଲ କର୍ପୋରେସନ୍ସ ଅଛି? ଉତ୍ତର: ୫ଟି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ଓଡ଼ିଶାରେ ବର୍ତ୍ତମାନ କେତେଗୋଟି ଆରକ୍ଷୀ ଜିଲ୍ଲା ବା ପୋଲିସ ଡିଷ୍ଟ୍ରିକ୍ଟସ୍ ଅଛି? ଉତ୍ତର: ୩୫ଟି। ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର: ୧୪୭। ଓଡ଼ିଶାରୁ ଲୋକସଭାକୁ କେତେଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି? ଉତ୍ତର: ୨୧ ଜଣ। ଓଡ଼ିଶାରୁ ରାଜ୍ୟସଭାକୁ କେତେଜଣ ସଦସ୍ୟ ଯାଆନ୍ତି? ଉତ୍ତର: ୧୦ ଜଣ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ଅଛି? ଉତ୍ତର: ଗଞ୍ଜାମ, ୧୩ଟି ଆସନ। ଆୟତନ ଅନୁସାରେ କେଉଁ ଜିଲ୍ଲା ଓଡ଼ିଶାର ସର୍ବବୃହତ ଜିଲ୍ଲା? ଉତ୍ତର: ମୟୂରଭଞ୍ଜ। ଆୟତନ ଅନୁସାରେ କେଉଁ ଜିଲ୍ଲା ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା? ଉତ୍ତର: ଜଗତସିଂହପୁର। ଓଡ଼ିଶାରେ ସର୍ବପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଉତ୍ତର: ୧୯୬୧ ମସିହାରେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର: ନନ୍ଦିନୀ ଶତପଥୀ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଉତ୍ତର: ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଉତ୍ତର: ୨୬ ଜୁଲାଇ ୧୯୪୮ ମସିହା।